ମାଲକାନଗିରିରେ ବନ୍ୟା ପରିସ୍ଥିତି ସଙ୍ଗୀନ। ପ୍ରମୁଖ ଯୋଗାଯୋଗ ରାସ୍ତା ଉପରେ ଚାଲୁଛି 4 ଫୁଟର ପାଣି। ଘରେ ପଶିଲାଣି ପାଣି, ପ୍ରଶାସନର ମିଳୁନି ଦେଖା। 2 ଦିନ ପାଇଁ ସ୍କୁଲ ଛୁଟି। ପଶ୍ଚିମବଙ୍ଗର ତଣ୍ଟିରେ ଲାଗିପାରେ ରସଗୋଲା। ଜିଆଇ ଟ୍ୟାଗ୍ ନେଇ ଓଡ଼ିଶାର ଆପତ୍ତି ପରେ ଦିଆଗଲା ନୋଟିସ୍। ସେପ୍ଟେମ୍ବର 6ରେ ଉଭୟ ପକ୍ଷଙ୍କ ଉପସ୍ଥିତିରେ ହେବ ଶୁଣାଣି। ଟ୍ରିପଲ ତଲାକ ଟିପ୍ପଣୀ ପାଇଁ ଦୁଃଖ ପ୍ରକାଶ କଲେ ବିଷ୍ଣୁ ସେଠୀ। ଗୃହର ବିବରଣୀରୁ ଦିଆଗଲା ବାଦ। ଓଡ଼ିଶାରୁ କେନ୍ଦ୍ରୀୟ ପଣ୍ୟାଗାର ଉଠିବା ପ୍ରସଙ୍ଗକୁ ଖଣ୍ଡନ କଲେ ବିରୋଧୀ ଦଳ ନେତା। କହିଲେ, କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସେମିତି କିଛି ହେବନି। ଜଗା କାଳିଆଙ୍କୁ ଆପଣେଇବା ପାଇଁ ଭୁବନେଶ୍ୱର ଏମ୍ସ ମନା କଲା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଏସ୍ସିବିରେ କରାଯିବ ବନ୍ଦୋବସ୍ତ। ଓଡ଼ିଶା ଫେରି ଆସିବା ଲାଗି ନିବେଦନ କରିଛନ୍ତି ଶିଶୁଙ୍କ ବାପା ମା।